ଐତିହାସିକ ପବିତ୍ର ଶ୍ରୀ ରାମନବମୀ ଉପଲକ୍ଷେ ଆଜି ଭଦ୍ରକ ଜିଲ୍ଲା ସିମୁଳିଆ ପ୍ରଖଣ୍ଡ ବାଲିଖଣ୍ଡଠାରେ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମଇତାପୁର ରୁଦ୍ରାଶ୍ରମ ଗୋଶାଳାଠାରୁ ଦିନ 10 ଘଟିକା ସମୟରେ ଆରମ୍ଭ ହୋଇ ଅବଜୁଣା, ଶ୍ୟାମସୁନ୍ଦରପୁର, ପୁରସ୍ତମପୁର, ବାଲିଖଣ୍ଡ, କଳସପୁର, ରାମକୃଷ୍ଣପୁର ହୋଇ ଦିଗି ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଶେଷ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଶ୍ୱ ହିନ୍ଦୁ ପରିଷଦ ସଭାପତି ମାନନୀୟ ବିଜୟ କୁମାର ସିହ୍ନା, ଭଦ୍ରକ ଜିଲ୍ଲା ତଥା ବିଭାଗ ବଜରଙ୍ଗ ଦଳ ସଂଯୋଜକ ଶ୍ରୀମାନ ବିପିନ ବିହାରୀ ପଣ୍ଡା, ଜିଲ୍ଲା ସମ୍ପାଦକ କାହ୍ନୁଚରଣ ସିଂ, ଜିଲ୍ଲା ସତ୍ସଙ୍ଗ ପ୍ରମୁଖ ବିଜୟ କୁମାର ବାରିକ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବା ସହ ଉକ୍ତ ଅଞ୍ଚଳରେ ଶତାଧିକ ବଜରଙ୍ଗ ଦଳର ଭାଇମାନେ ଯୋଗଦାନ କରି କାର୍ଯ୍ୟକ୍ରମଟିକୁ ସଫଳ କରାଇଛନ୍ତି।